ପରଦିନ ଗାଧେଇଲି, ତାର ଆଗ ଦିନ ଗାଧେଇଲି।
ହୁଁ, ହେଲେ କି ସାଲା?
ପରଦିନ ଗାଧେଇଲି। ରାୟଗଡ଼ା ଗଲି ମୁଁ କେବେ? ପରଦିନ ଗଲି। ପରଦିନ ନା, ଅପରଦିନ ଗଲି ରାୟଗଡ଼ା। ପରଦିନ ଆମର କ୍ୟାମ୍ପରେ ଇଏ ଥିଲା।
ଯିବା ପାଇଁ ଯେଉଁ କାମରେ ଆସିଥିଲି, ସେ କାମ କରିବାର ଅଛି। ତ ବାବାର ମୋର ଯିବୁ। ହନିର ଆଉ ମମିର ଯାଇଛନ୍ତି ଛାତ ଉପରକୁ ଲୁଗାପଟା ସବୁ ଶୁଖିବା ପାଇଁ। ସେ ନ ଦେଖିବା ଭିତରେ ମୁଁ ଟିକେ ଯାଇକି ଜଲ୍ଦି ପଳେଇ ଆସିବି। ସେ ଆଉ ଥରେ, ହଁ ଚାଲ, ସେ ଅଛି ନା ଉପରେ? ଯାଇକି ତ ପଳେଇ ଆସିଲିଣି କେତେବେଳଠୁ। ଆଉ ଟିଫିନ୍ ତ ଖିଆ ହେଇସାରିଛି ସକାଳେ। ସବୁ ଦୋକାନରୁ ଆସିଥିଲା ଟିଫିନ୍, ଖାଇଲୁ ସମସ୍ତେ। ଘରେ ବି ପରଟା ବନିଥିଲା। ଆଉ ଆଜି ଗୋଟେ ଭୋଜି ଅଛି ଆମ ସାହି ପାଖରେ ହିଁ, ବାବାଙ୍କର ସାଙ୍ଗ ଜଣଙ୍କ ପୁଅଙ୍କର ବାହାଘର ଆଜି। ତ ଭୋଜି ଖାଇଯିବୁ ସମସ୍ତେ। ପୁରା ସ୍ପେଶାଲ୍ ଇନଭିଟେସନ୍ ହେଇଛି ଆମକୁ, ତ ଯିବାକୁ ତ ପଡ଼ିବ। ଏଇ ପାଖ ସାହିରେ ହିଁ, ବେଶୀ ଦୂର ବି ନାହିଁ। ତ ସମସ୍ତେ ଭୋଜି ଖାଇଯିବୁ। ଆଉ ତଥାପି ରୋଷେଇ ହେଲା। ଭାଇର ଆଜି ଏକ୍ଜାମ୍ ଅଛି, ତ ସିଏ ଖାଇକି ତା କଲେଜକୁ ସିଏ ଯାଇଛି ଏକ୍ଜାମ୍ ଦେବା ପାଇଁ। ସିଏ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ ଯେହେତୁ, ସେଥିପାଇଁ ସିଏ ଖାଇକି ଗଲା। ଆଉ ହନି ବି ଆମର ଏବେ ଜଷ୍ଟ ଖାଇଲା। ଆଉ ସେପଟେ ବାବା ଅଛନ୍ତି, ମମି ଅଛନ୍ତି, ସବୁ ସେମାନେ ଖେଳୁଛନ୍ତି ହନି ସହିତ। ବର୍ତ୍ତମାନ ସବୁ ବାହାରିଲୁ ଭୋଜି ଖାଇବା ପାଇଁ। ଆମ ହନି ଆଗ ଆଗ ଫାଷ୍ଟ ପଳେଇଛି। ରଖିଦା ମୋବାଇଲଟା। ଭୋଜିରୁ ଆସିକି ଆଉ ନିଦ ତ ହେଲାନି, ଟିକେ ଗଡ଼ତଡ଼ ହେଲୁ। ଦେଖନ୍ତୁ, ଆମର ଯେହେତୁ ସେପଟେ ଘର ପୂଜା ହେଇଗଲା, ତ ଜିନିଷପତ୍ର ସଜାସଜି ହେବ। ଦେଖନ୍ତୁ, ସବୁ ଜିନିଷପତ୍ର କେମିତି ସବୁ ବାହାର କରାହେଇଛି, ସବୁ ସଫାସୁତୁରା ହେବ। ହନି ଆମର ଶୋଇଛି, ନାନୁ ବି ଶୋଇଛି। ସେ ଭିତରେ ଆମେ ଟିକେ ସବୁ ମମିର ମୋର ମିଶିକି ଟିକେ ଟିକେ କ'ଣ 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 ଅଛି କାମ କରିଦେବୁ। ଆମେ ଟିକେ ବର୍ତ୍ତମାନ ରେଡ଼ି ହେଇଛୁ, ମାର୍କେଟ ଟିକେ ଯିବୁ। ଆଉ ଆମ ନାନୁ ଦେଖନ୍ତୁ ଏଠି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ଆପଣମାନେ ଜାଣିନାହାନ୍ତି। ସେ ଆକ୍ଚୁଆଲି କାନ୍ଦୁଛି, ପ୍ରସେସନରେ ଯିବ, ଡ୍ୟାନ୍ସ କରିବ, ସେଥିପାଇଁ କାନ୍ଦୁଛି। ତ ବାବା ତାକୁ କହିଲେ ଯିବ ଯେ, କିନ୍ତୁ ଖାଲି ଆମର ଏଇ ସାହି ପାଖ ଅଳ୍ପ ଦୂର ହିଁ ଯିବ, ତାପରେ ଘରକୁ ପଳେଇ ଆସିବ କହିଲେ। ତ ସେ ସେଥିପାଇଁ ବୋଲି କାନ୍ଦ ଲଗେଇଛି। ଆଉ ପାଠ ପଢ଼ିବା ପିଲା କ'ଣ ପ୍ରସେସନ୍ ଏ ଜାଗାରେ କ'ଣ ବେଶୀ ଡ୍ୟାନ୍ସ? ପାଠ ପଢ଼ିବା ପିଲା ହଁ ଯିବ ଯିବୁ ତ ଯାଉନୁ, କାନ୍ଦୁଛୁ କମେ ବସିକି ବେକାରଟାରେ? ବାବା ମନା କଲେ, ପାଠ ପଢ଼ିବା ପିଲା ଯେତିକି ଯେତିକି ଯୋଉଟା ରହିବା କଥା ସେତିକି ରହିଲେ ଭଲ। ହେଲା ବଡ଼ ତତେ କହିନାହାନ୍ତି, ମାତ୍ର ତାଙ୍କେ ସେମିତି ଭାବିକି କହିଲେ। ଆଉ କ'ଣ ପାଠ ପଢ଼ିବା ପିଲା ଯୁଆଡ଼େ ସିଆଡ଼େ ଛାଡ଼ିଦେବେ ନା କ'ଣ? ହଁ ହଉ, ଛାଡ଼ିବ ବୋଲେ ଯା, କାନ୍ଦୁଛୁ କାହିଁ ବେକାରଟା? ଆରେ ଯାଉନ ରେ, ଯା ତ ବୋଲେ ବାବା ସେତିକି ଗଲା ହାଲି ହେଇଯିବୁ ତୁ। ଡିଜେ ନାଚ, ଡିଜେ ନାଚ ନାଚ ହାଲି ହେଇଯିବୁ ସେଠୁ ସେଠି। ତୁ ହେଲେ ବଡ଼ ହେଲେ, ମାମୁର ଭଳିଆ ବଡ଼ ହେଲେ ଯିବୁ ଯୁଆଡ଼େ ସିଆଡ଼େ। ଆଉ ଘର ଦ୍ୱାର ତ ଆମର ସଫାସଫି ଚାଲିଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଖଟ ଉପରେ ଆମର ସବୁ କେମିତି ସବୁ ଗଦା ହେଇକି ପଡ଼ିଛି ସବୁ। ସେପଟେ ଏବେ ସନ୍ଧ୍ୟାରେ ସଫାସଫି କରିଦେଲୁ, ଡାଇନିଂଟା ପକା ହେଇଗଲା ରୋଷେଇ ଘରେ। ଆଉ ଆହୁରି କାମ ବହୁତ ସାରା ଅଛି, ତ ଅଳ୍ପ ଟିକେ ଟିକେ ଆସିଛି ତ ମୁଁ 2 ଦିନ ପାଇଁ, ତ ଟିକେ ସଫାସଫି କାମ କରିଦେବା। ଆଉ ତାପରେ ଯାହା ବେଲେ ମାନେ ବାକି ରହିବ ମମି କରିବେ ଧୀରେ ଧୀରେ। ଆସିଛି ତ 2 ଦିନ ହେଲ୍ପ କରିଦେବା, ଆଉ ସେଥିପାଇଁ ଟିକେ ଟିକେ କାମରେ ଲାଗି ପୁରା। ଦେଖନ୍ତୁ, ଆଜି ସନ୍ଧ୍ୟାରେ ପୁରା ସବୁ ଡାଇନିଂ ହେରିକା ପକାପକି କରି ସଜାସଜି ହେଇଗଲା। ତଥାପି ଆହୁରି ମଧ୍ୟ ଲୁଗାପଟା ସେଇଠି ଟିକେ ନେଇକି ଜିନିଷ ଅଳ୍ପ ସବୁ ରହିଛି, ଅଳ୍ପ ଟିକେ ଟିକେ ରହିଯାଇଛି ଆଉଥି। କିନ୍ତୁ ତଳ ହେରିକା ମାନେ ଯାହା ସବୁ ଧୂଳି ମଳି ପୁରା ଗନ୍ଧିଆ ହେଇକି ପଡ଼ିକି ରହିଥିଲା। ପ୍ରାୟ 6-7 ମାସ 8 ମାସ ହେଲାଣି ଘର କାମ ଚାଲିଥିଲା ଯେହେତୁ, ତ ସେସବୁ ଆଜି ଏସବୁ ତଳ ପୁରା ଲାଇଜଲ୍ ପକେଇକି ପୁରା ସବୁ କିଛି କ୍ଲିନ୍ ହେଇଗଲା। ଡାଇନିଂଟା ବି ଫାଇନାଲି ପଡ଼ିଗଲା ବହୁତ ଦିନ ପରେ। ତ ସଫା ସଫା ଲାଗୁଛି ଟିକେ ଆଗ ଅପେକ୍ଷା ବହୁତ। ତ ଆହୁରି ସଫା ଅଛି ଏପଟେ। ଆଜି କାଲି ସକାଳକୁ ଏଇସବୁ ଏରିଆ ସଫା ହେବ। ଆହୁରି ବହିପତ୍ର ସବୁ କ'ଣ କ'ଣ ସବୁ ସାମାନ ପୁରା ଭର୍ତ୍ତି ହେଇକି ଅଛି, ଏସବୁ କାଲି ସକାଳୁ ସଫା ହେବ। ତ ଚାଲିଥିବ ଏମିତି, ଆଉ କ'ଣ କରିବା। ଆଉ ବାବା ମମି ଯାଇଛନ୍ତି, ଯେଉଁ ପ୍ରସେସନ୍ ତାଙ୍କର ଚାଲିଛି, ସେଇଠି ମାନେ ଆରମ୍ଭ ହେଇନି, ଆହୁରି ଆରମ୍ଭ ହେବ। ସେଇଠି ଟିକେ ଦେଖା କରିକି ଆସିବା ପାଇଁ। ତ ସେ ଯେହେତୁ ବାବାଙ୍କର କ୍ଲୋଜ୍ ଫ୍ରେଣ୍ଡ, ତ ତାଙ୍କେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ତ ନଗଲେ ଖରାପ ଭାବିବେ ବୋଲି ମମି ବାବା ଯାଇଛନ୍ତି। ଟିକେ ଟିକେ ସେଇଠି ଟିକେ ଦେଖା କରିକି ଆସିଯିବେ, ବହୁତ ସମୟ ରହିବେନି। ତ ମମି ଆସିଲେ ଆମେ ମାର୍କେଟିଂ ଯିବୁ। ତ ବାହାରିଛୁ ସବୁ, ଆସିଲେ ଫେରି ରୋଷେଇ ହେବ। ବାବା ତ ସେଇଠି ଖାଇବେ, ଆଉ ଭାଇ ବି ସେଇଠି ଖାଇବ, ଭାଇର ସାଙ୍ଗ ବି ସିଏ, ତ ସେମାନେ ସେଇଠି ଖାଇବେ। ଖାଲି ମମିର ମୋର ନାନୁର ହିଁ ଖାଇବୁ ଘରେ। ଦେଖିବା ଆସିଲେ କ'ଣ ରୋଷେଇ ହେବ। ଥଣ୍ଡା ବି ଷ୍ଟାର୍ଟ ହେଇଗଲାଣି ବାହାରେ ବହୁତ ଜୋର। ହନି ବି ତାଙ୍କ ସହିତ ଯାଇଛି। ଗେଲ ଶୋଇପଡ଼ିଆ। ମାମା ଆସେ, ଆ ରାତି ହେଲା, ଶୋଇପଡ଼ିଆ। ଆ ମା, हम ଖାଇସାରିଲୁ, ଶୋଇପଡ଼ିଆ। ଆ ଆ ଧନ, ଆ। କ'ଣ ଖାଉଛୁ? ଛି ଗଟା ଛି, ଖାନା। ମାମ୍ ଡାକେ। ହଁ, କାଇଁ କାଇଁ ମାମ୍ ପଡ଼ିଯାଇଥିଲା। ହଉ ଚାଲ ଶୋଇପଡ଼ିଆ ନା ଆମେ ଆଜି। ମା ବାଏ କରିଦେ ସାଙ୍ଗମାନଙ୍କୁ। ମାମାନୁ ବାଏ କରିଦେ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। Good night, good night, good night, tata. କ'ଣ କରିବି? ପାଟି କରିବେନି, ପାଟି। ମା, ମାମା ଶୋଇପଡ଼ିଲା, ଆମେ ଶୋଇପଡ଼ିବା। ଚାଲ, ଥାଉ, ଉଠୁନା, ହାନା କରିଦେବୁ ମା। ଯା ହେଠି ହେଠି, ଦେଖେ ଦେଖେ, ସାଙ୍ଗମାନେ ରାଗିଯିବେ ଯେ। ମା ବାଏ କରିଦେ, ବାଏ, ଟାଟା, ସି you. ଆମର ତ ସବୁ କାମ ସରିଲାଣି ବର୍ତ୍ତମାନ। ବାବାର ଭାଇର ଆସିନାହାନ୍ତି, ସେମାନେ ସେ ବାହାଘର ପାଖରେ ଅଛନ୍ତି। ଆଉ ଆମେ ସବୁ ଖିଆପିଆ କରିସାରିଲୁଣି। ନାନୁ ବି ଶୋଇପଡ଼ିଲାଣି। ହଁ, ମମି ବି ନିଦ ଆସିଲା, ସେ ବି ଶୋଇଲେଣି।
ଆମ ହନି ଶୋଉନି, ସେଥିପାଇଁ ମୁଁ ଶୋଇପାରୁନି। ତାକୁ ବର୍ତ୍ତମାନ କ'ଣ କହିକିରି ଶୋଇବାକୁ ପଡ଼ିବ। ଧନ, ଚାଲ ଶୋଇପଡ଼ିବା, ଚାଲ ଚାଲ, ମୋ ମାଆଟା ଚାଲ। ଏଇଠି ଏଇଠି ଶୁଆ, ଏଇଠି ତୋ ଜାଗା ଶୋଇବି। ହଉ, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।